ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel Only for You. ଆଜି ଆମେ ଘାଣ୍ଟ, ସାଧା ଘାଣ୍ଟ ବନେଇବା, ଯେଉଁଟାକି ଆମର ଦ୍ୱିତୀୟା ସ୍ପେସିଆଲ ଘାଣ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠାରେ ଘାଣ୍ଟ ପାଇଁ ନେଇଛି ବୋଇତାଳୁ, ବୋଇତ କଖାରୁ, ଲାଉ, ଅମୃତଭଣ୍ଡା, ଆଳୁ, ପୋଟଳ, ବିନ୍ସ, କାଙ୍କଡ଼, ସାରୁ, ଛୁଇଁ, ବାଇଗଣ, ଟମାଟର, କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କଦଳୀ ନେଇଛି। ଆଉ ଏଠି ମୁଁ ଏଟାକୁ ଭିଜେଇ ନେଇଛି। ଏଇଟା ଆମର ବାଦାମ, କଳାଚଣା, ମୁଗ, ମଟର ବି ଏଠି ସିଝେଇ ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଏଇଟା ଆମର ରହୁଛି ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ। ଆଉ ଏଠି ରହୁଛି କିଛି ମସଲା ଗୁଣ୍ଡ ଆଡ଼୍ କରିବା ପାଇଁ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଘାଣ୍ଟ ତରକାରୀ। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ପ୍ରେସର କୁକର୍ ବସାଇ ନେଇଛି। ଏବେ ଗ୍ୟାସକୁ ଅନ୍ କରିନେବା। ଦେଖନ୍ତୁ, ପ୍ରେସର କୁକର୍ ଗରମ ହେବା ପରେ ଏଥିରୁ ଆମେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେବା ପରେ ଆମେ ସବୁଯାକ ପରିବା, ଆପଣଙ୍କ ଯଦି ଆଉ ଅଧିକ କିଛି ଏକ୍ସଟ୍ରା ପରିବା ଅଛି, ସପୋଜ୍ ଗାଜର, ଜହ୍ନି, ୟାକୁ ସବୁ ବି ଆପଣମାନେ ଆଡ଼୍ କରିପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ସାରୁକୁ ପକାଇଦେବା ତେଲରେ। ସାରୁକୁ ଟିକେ ଫ୍ରାଏ କରିନେବା, ତାପରେ ଆମେ ବାକି ସବୁ ପରିବା ଆଡ଼୍ କରିବା। କାହିଁକିନା ସାରୁଟାକୁ ଡାଇରେକ୍ଟ ଏମିତି ପକାଇଦେଲେ ଏଇଟା ଟିକେ ଲାଳୁଆ କରିଦେବ ତରକାରୀକୁ। ଟିକେ ଫ୍ରାଏ କରିନେବା ଫାଷ୍ଟ। ଦେଖନ୍ତୁ, ଟିକେ ସାରୁ ଟିକେ ଫ୍ରାଏ ହେଇଗଲା ପରେ ଆମେ ସବୁଯାକ ପରିବା ଏବେ ଆଡ଼୍ କରିନେବା। ସବୁଯାକ, କିନ୍ତୁ ବାଇଗଣ ଆଉ ଝୁଡ଼ଙ୍ଗକୁ ଆମେ ପଛରେ ପକାଇବା, କାହିଁକିନା ଏଇ ପରିବାଟା ଜଲ୍ଦି ସିଝିଯିବ। ତ ଏଇଟା 40% ଭଳିଆ ସିଝିଗଲେ ବାକି ସବୁ ପରିବା, ତ ଆମେ ସେତେବେଳେ ବାଇଗଣ ଆଉ ଇଏକୁ ଆଡ଼୍ କରିନେବା, ବାଇଗଣ ଆଉ ଝୁଡ଼ଙ୍ଗକୁ। ସବୁଯାକ ପରିବା ଯେଉଁ ମୁଁ କାଟିକି ରଖିଥିଲି, ଆଳୁ, ବୋଇତାଳୁ, ବାକି ଯେଉଁ ସବୁ କହିଥିଲି, ତ ସବୁଯାକ ଆଡ଼୍ କରିନେବେ ଏଥିରେ। କଦଳୀକି ଦେଖନ୍ତୁ, ମୁଁ ହଳଦୀ ପାଣିରେ କାଟିକି ପକାଇଥିଲି, କାହିଁକିନା ଏଇଟା ଖାଲି ରଖିଲେ ଏମିତି କଳା ହେଇଯିବ, ତ ତେଣୁକରି ମୁଁ ଏଇଟା ହଳଦୀ ପାଣିରେ ପକାଇଥିଲି। ତାକୁ ବି ଏବେ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ସବୁଯାକ ପରିବା ମୁଁ ଆଡ଼୍ କରିନେଇଛି। ଏଥିରେ ଆଉ କିଛି ବି ମସଲା ଆଡ଼୍ କରିବାନି, କେବଳ ହଳଦୀ ଗୋଟେ ଚାମଚ, ଲୁଣ ଟେଷ୍ଟ ଅନୁଯାୟୀ ଆପଣ ଆଡ଼୍ କରିବେ। ଆଉ ଆକୁ ଏବେ ଭଲ ଭାବରେ ଏଇଭଳିଆ ଚଲେଇ ନେବେ। ଏଭଳି ଭାବରେ ଚଲେଇ ନେଇ ଆକୁ ଟିକେ ସମୟ ପାଇଁ ଘୋଡ଼େଇ ନେବା ଆଉ ମଝିରେ ମଝିରେ ବି ଆକୁ ଚଲେଇବା। ଦେଖନ୍ତୁ, ମଟରଟା ତ ମୁଁ ସିଝେଇ ନେଇଥିଲି, ବାକି ଯେଉଁ ଭିଜେଇଥିଲି କଳା ଚଣା, ମୁଗ, ବାଦାମ, ତାକୁ ଏବେ ଏଥିରେ ଆଡ଼୍ କରିନେବା। ଆଉ ଆକୁ ଭଲ ଭାବରେ ଏମିତି ଚଲେଇ ନେବା। ପରିବା ଗୁଡ଼ିକ ଏଭଳି ଟିକେ ଫ୍ରାଏ କରିକି ତାକୁ ସିଝେଇଲେ ଟିକେ ଟେଷ୍ଟ ଆର ଭଲ ଆସିବ, ନହେଲେ ଡାଇରେକ୍ଟ ବି ଆପଣ ଏମିତି ସବୁ ପକେଇକି ପାଣି ଟିକେ ଦେଇକି ପ୍ରେସର ବସେଇ ସିଟି ବି ଲଗେଇ ପାରିବେ। ତ ମୁଁ ଆକୁ ଅଳ୍ପ ଟିକେ ଫ୍ରାଏ କରିନେବି, ତାପରେ ଗୋଟେ ସିଟି ଦେଇଦେବା। ଏଭଳିଆ ମଝିରେ ମଝିରେ ଚଲେଇବେ, ନହେଲେ ଏଇଟା ଲାଗିଯିବ ପରିବା ଗୁଡ଼ା। ଦେଖନ୍ତୁ, ପରିବା ଅଳ୍ପ ଅଳ୍ପ ସିଝି ଆସିଲାଣି। ତ ଏବେ ଏଥିରେ ଯେଉଁ ରଖିଥିଲେ ଆମେ ବାଇଗଣ ଆଉ ଝୁଡ଼ଙ୍ଗ, ତ ତାକୁ ଆଡ଼୍ କରିନେବା। ଆଉ ଯେଉଁ ନଡ଼ିଆ ବି କାଟି ରଖିଥିଲେ, ତ ତାକୁ ବି ଆଡ଼୍ କରିନେବା। ଆକୁ ବି ଭଲ ଭାବରେ ଏମିତି ଚଲେଇ ନେବା। ଦେଖନ୍ତୁ, ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବେ ଚଲେଇ ନେବା ଆଉ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଆକୁ ଏବେ କଭର କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଏବେ ସିଟି ଦେଇଦେଲାଣି ଗୋଟେ, ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ତରକାରୀ କରିବା ପାଇଁ ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି ଆଉ ଗ୍ୟାସ୍ ଅନ୍ କରିନେଇଛି। କିନ୍ତୁ ତେଲ କଢ଼େଇ ଗରମ ହେବା ପରେ ମୁଁ ଏଥିରେ ଗୋଟେ ଚାମଚ ତେଲ ଆଡ଼୍ କରିଛି।
ଆଉ ଏଥିରେ ତେଲ ଗରମ ହେବା ପରେ ଦେଖନ୍ତୁ, କିଛି ମୁଗ ମୁଁ ଗଜା ହେବା ପାଇଁ ବି ରଖିଦେଇଥିଲି। ବେଶୀ ଗଜା ହେଇନି, ଅଳ୍ପ ଟିକେ ଟିକେ ହେଇଛି। କିନ୍ତୁ ଏଥିରେ ଗଜା ଅଧିକ ଯେତେ ବି ଗଜା ମୁଗ ହେଇଥିବ, ତ ଗଜା ମୁଗ ଦେଲେ ଭଲ ଲାଗିବ। ଗଜା ମୁଗ ଆଉ ଅଳ୍ପ କିଛି କଳା ଚଣା, ବାଦାମ କିଛି ଏବେ ଫ୍ରାଏ କରିନେବା। ଦେଖନ୍ତୁ, ଏଥିରେ ଟିକେ ଲୁଣ ଦେଇକି ଆକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା ଫ୍ରାଏ ହେଇ ଆସିଲାଣି, ତ ଏହାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଥିରେ ତରକାରୀ କରିବା ପାଇଁ 3ରୁ 4 ଚାମଚ ଆମେ ତେଲ ଆଡ଼୍ କରିବା। ସୋରିଷ ତେଲ ଆଡ଼୍ କରିଛି ମୁଁ। ଦେଖନ୍ତୁ, ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି, ତ ଏବେ ଏଥିରେ 1 ଚାମଚ ତେଲ ଜିରା ଆଡ଼୍ କରିନେଉଛି। ଆଉ ଏଥିରେ 2ଟି ଗୁଜୁରାତି ଆଡ଼୍ କରିଛି। ଦେଖନ୍ତୁ, ଏହାପରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ପକାଇ ନେଇଛି। ଏବେ ଏଥିରେ ଯେଉଁ ପିଆଜ କାଟି ରଖିଥିଲେ, ତ ତାକୁ ଆଡ଼୍ କରିନେବା। ପିଆଜ ଟିକେ ଜଲ୍ଦି ଫ୍ରାଏ ହେବା ପାଇଁ ତ ଏଥିରେ ଆମେ ଟିକେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା ଏଭଳି ଭାବରେ ଭଲସେ। ଦେଖନ୍ତୁ, ଏପଟେ ପିଆଜ ହେବା ଟାଇମ୍ ଭିତରେ ଚାଲନ୍ତୁ ଆମେ ଦେଖିବା ଆମର ପରିବା ଗୁଡ଼ିକ ଭଲସେ ସିଝି ଯାଇଛି କି ନାହିଁ। ପରିବା ଗୁଡ଼ିକ ସିଝି ଯାଇଛି। ଏବେ ଯେଉଁ ସିଝା ମଟର ରଖିଥିଲି, ତ ତାକୁ ଏବେ ଆଡ଼୍ କରିନେବା। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆକୁ ଘୋଡ଼େଇକି ଆମେ ରଖିଦେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ପୁରା ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ବି ହେଇଗଲାଣି। ତ ଏଥିରେ ଆମେ ଯେଉଁ ପେଷ୍ଟ ରଖିଥିଲେ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଯେଉଁ ପେଷ୍ଟ ରଖିଥିଲେ, ତ ତାକୁ ଏବେ ଆଡ଼୍ କରିନେବା। ଏବେ ଆମେ ସବୁ ମସଲା ଗୁଣ୍ଡ ଆଡ଼୍ କରିବା। ହଳଦୀ ଆମେ ପରିବାରେ ଆଡ଼୍ କରିଦେଇଥିଲେ, ତ ଏଥିରେ ଅଳ୍ପ ଟିକେ ପକାଇବା, ହାଫ୍ ଚାମଚରୁ ଟିକେ କମ୍ ପକାଇବା। ରେଡ଼୍ ଚିଲି ପାଉଡ଼ର ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଆଡ଼୍ କରିବେ। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ଗୁଣ୍ଡ। ଲୁଣ ବି ଆପଣଙ୍କ ସ୍ୱାଦ ଅନୁଯାୟୀ ଆଡ଼୍ କରିବେ, କାହିଁକିନା ଆମେ ପରିବାରେ ବି ଲୁଣ ଆଡ଼୍ କରିଥିଲେ, ତ ସେଇ ଅନୁଯାୟୀ ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଆଡ଼୍ କରିବେ। ଆଉ ଆକୁ ଏବେ ଭଲ ଭାବରେ ମିକ୍ସ କରିନେଇ ମସଲା ଭଲ ଭାବରେ ହେବା ପର୍ଯ୍ୟନ୍ତ ଆମେ ଆକୁ ଏଭଳିଆ ଚଲେଇ ନେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ତ ସେ ପର୍ଯ୍ୟନ୍ତ ଆମେ ଏଇଭଳିଆ ଭଲ ଭାବରେ ମସଲାକୁ କଷି ନେବା। ମସଲାଟା ଭଲ ହେଲେ ତ ଆମ ତରକାରୀରେ ବହୁତ ହି ଟେଷ୍ଟ ଭଲ ଆସିବ। ଯଦି ମସଲାଟା ଆମର ଭଲ ନ ହେଇଥିବ, ତ ତରକାରୀରେ ଟେଷ୍ଟ ହିଁ ବିଲକୁଲ ଆସିବନି। ତେଣୁକରି ଆମେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି, ତ ଏବେ କାଟି ରଖିଥିବା ଟମାଟୋ ଏବେ ଆଡ଼୍ କରିନେବା। ଆଉ ଭଲ ଭାବରେ ଚଲେଇ ନେବା। ଟମାଟୋକୁ ସିଝିବା ପାଇଁ ତ ଏଥିରେ ଅଳ୍ପ ଟିକେ ପାଣି ଦେଇ ମସଲା ଚଲେଇ ନେବା, ଯେମିତିକି ମସଲା ଆମର ପୋଡ଼ି ନଯାଏ। ଆଉ ଆକୁ ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। ଦେଖନ୍ତୁ, ତାକୁ ମଝିରେ ମଝିରେ ଏମିତି କଭର୍ କାଢ଼ିକି ବି ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ଏଇଟା ମସଲା ଲାଗିଯିବ। ଏଥିରେ ମୁଁ ଟମାଟର ଆଡ଼୍ କରିଛି, କିନ୍ତୁ ଏଥିରେ ଘାଣ୍ଟ ତରକାରୀରେ ଓଉ ଆଡ଼୍ କଲେ ବହୁତ ଭଲ ଲାଗେ। ଓଉକୁ ଛେଚିକି ଦେଲେ ବହୁତ ଭଲ ଟେଷ୍ଟ ବି ଆସେ, କିନ୍ତୁ ଏଠି ମୋ ପାଖରେ ଓଉ ନାହିଁ, ତେଣୁକରି ମୁଁ ଟମାଟୋ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଓଉ ଅଛି ତ ଓଉ ଆଡ଼୍ କରିବେ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥିରେ ଅଧା ଚାମଚ ଭଳିଆ ଗରମ ମସଲା ବି ଆଡ଼୍ କରିନେବେ। ଆଉ ଆପଣଙ୍କ ପାଖରେ ଯଦି ଡାଲଚିନି ଗୁଣ୍ଡ ଅଛି, ତ ଡାଲଚିନି ଗୁଣ୍ଡ ବି ଅଧା ଚାମଚ ଆଡ଼୍ କରିନେବେ। ଯଦି ଡାଲଚିନି ଗୁଣ୍ଡ ନାହିଁ, ତ ଆପଣ ଯେଉଁ ଗୋଟା ଡାଲଚିନିକୁ ତାକୁ ଗୁଣ୍ଡ କରି ବି ପକାଇ ପାରିବେ। ମୋ ପାଖରେ ଗୁଣ୍ଡ ଥିଲା ତ ମୁଁ ଆଡ଼୍ କରିଦେଲି ଅଳ୍ପ ଟିକେ।
କଲେ ତା'ର ବାସ୍ନା, ଘାଣ୍ଟରେ ବାସ୍ନାଟା ବି ବଢ଼ିଆ ଆସେ, ତା ସହିତ ମିଠା ବି ଲାଗେ, ଟିକେ ମିଠା ବି ଲାଗେ ଆଉ ତା'ର ଟେଷ୍ଟ ବି ବଢ଼ିଆ ଆସେ, ବାସ୍ନା ବି ବଢ଼ିଆ ଆସେ। ଡାଲଚିନି ପାଉଡ଼ରକୁ ସ୍କିପ୍ କରିବେନି ଜମା, ତା'ର ଟେଷ୍ଟ ଆଉ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ହେଇଗଲାଣି ଆଉ ମସଲାରୁ ତେଲ ବି ସେପାରେଟ୍ ହେଇ ଆସିଲାଣି। ତ ଏବେ ଆମେ ଯେଉଁ ପରିବା ଗୁଡ଼ିକ ସିଝେଇ ରଖିଥିଲେ, ତ ତାକୁ ଏବେ ଆଡ଼୍ କରିନେବା ଏଥିରେ। ଏବେ ପରିବା ଗୁଡ଼ିକ ମସଲା ସହିତ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆଉ ଏଥିରେ ଯେଉଁ ଭାଜିକି ରଖିଥିଲେ ଯେଉଁ ଗଜାମୁଗ, ବାଦାମ, କଳାଚଣା, ତାକୁ ବି ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ୟାକୁ ଏମିତି ସବୁଯାକ ପରିବା ଆଉ ମସଲା ଘୋଡ଼େଇ ନେବା ପରେ 2ରୁ 3 ମିନିଟ୍ ପାଇଁ ଆମେ ୟାକୁ ଘୋଡ଼େଇ ନେବା। କଭର୍ କରି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ୟାକୁ ଟିକେ କୁକ୍ ହେବାକୁ ଦେବା। ଆପଣ ଏପରି ଘାଣ୍ଟିଆ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଘରେ ସମସ୍ତ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ। ୟାକୁ ରୁଟି କିମ୍ବା ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ଆମର ଘାଣ୍ଟିଆ ପୁରା ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ୟାକୁ ଗ୍ୟାସ୍କୁ ଅଫ୍ କରି 1-2 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ରେଡ଼ି ହେଇଛି ଆମର ଘାଣ୍ଟ ତରକାରୀ। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍କୁ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ ଚୁଜ୍ କରନ୍ତୁ, ତାକି ଆମର ସବୁଯାକ ଭିଡ଼ିଓର ରେସିପି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ, ଏବେ ଆମେ ସର୍ଭ କରିନେବା। ଯଦି ଧନିଆ ପତ୍ର ବି ଆପଣଙ୍କ ପାଖରେ ଅଛି, ଉପରେ ଧନିଆ ପତ୍ର କାଟିକି ଆଡ଼୍ କରିଦେବେ, ସେ ଆହୁରି ଟେଷ୍ଟ ବି ଲାଗିବ ଆଉ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। Thank you.